ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଟ୍ରେଜେରୀ ଦରମା କରିବା ଆମର ଦାବି। ଦାବି ସରକାର ତୁମେ ମାନି ନିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ।
Sir.
ହଁ, ଚାଲୁ।
ଆଜ୍ଞା, ମୁଁ ଉମାଶଙ୍କର ପ୍ରଧାନ।
ସାର୍, ଆପଣଙ୍କ ଦାବି ଗୁଡ଼ିକ ନ ମାନିବା ଫଳରେ ଆପଣଙ୍କର କ'ଣ କ'ଣ କ୍ଷତି ହେଉଛି?
ଆମମାନଙ୍କର, ଆମର ଶିକ୍ଷକ ବନ୍ଧୁ ସମାଜର ମାନସିକ ସ୍ୱାସ୍ଥ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ଆର୍ଥିକ ସ୍ତରରେ ମଧ୍ୟ ଆମ ଭାଇମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହୁନି। ଆମର ଯଦି ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବନି, ଆମେ କୁନି କୁନି ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ବୁଝିବୁ କେମିତି? ସେମାନଙ୍କୁ ଆଗକୁ କେମିତି ବଢ଼େଇ ନେବା ପାଇଁ ଆମେ
ଆପଣଙ୍କର ଚାକିରି କେତେ ବର୍ଷ ଅଛି ଆଉ ଆପଣ ଏବେ କେତେ ଦରମା ପାଉଛନ୍ତି?
ଆଉ ଚାକିରି ରହିଲା ଆଜ୍ଞା 3 ବର୍ଷ। ସେଇ ଏକ୍ସ କ୍ୟାଡରରେ ଆଜ୍ଞା ମୁଁ ରିଟାୟାର୍ଡ ହେଲେ ସରକାର
ଏକ୍ସ-କ୍ୟାଡ଼ର ଉଚ୍ଛେଦ କଲେ ଆପଣଙ୍କର କ'ଣ ଲାଭ ହେବ?
ଲାଭଟା ଦୁଃଖଟା କୁହନ୍ତୁ, ଆଉ 3 ବର୍ଷ ସରିଯିବ।
ଆମେ ଠିକ୍ ସମୟରେ ଦରମା ପାଇବୁ। ଆଉ ଆମର ପର ପିଢ଼ି ଯେଉଁ ବନ୍ଧୁମାନେ, ସେମାନେ ବିଭିନ୍ନ ପ୍ରକାର ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ପାଇଲେ ତ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ।
ସାର୍, ଏ ଲଢ଼େଇ କେତେ ବର୍ଷ ହେଲାଣି କଲେଣି ଆପଣ?
ଯେପରିକି ଲଢ଼େଇ ଆମେ ଗଣଶିକ୍ଷକରୁ ଆଜ୍ଞା ପ୍ରାୟ ଦୀର୍ଘ 15-16
ଆଉ 3 ବର୍ଷ ଗଲେ ଚାକିରି ସରିବ। ସେଇଟା ସରକାରଙ୍କୁ କ'ଣ କହିବେ ଯେ ଲଢ଼େଇ ଯଦି 3 ବର୍ଷ ବିତିଯାଏ, ଆପଣ କ'ଣ ଫାଇଦା ପାଇବେ ଆଉ ଲଢ଼େଇ କରି କରି?
କିନ୍ତୁ ଆମର ପରବର୍ତ୍ତୀ ପିଢ଼ି ଯେଉଁ ମୋ ବନ୍ଧୁମାନେ ଅଛନ୍ତି, ସେମାନେ ବି ପାଇବେ। ଆମେ ତ ଗଲୁ ସାର୍, ଆମର ଆଉ କ'ଣ ଅଛି କିଛି କହିବାର ନାହିଁ।
କ'ଣ ଦୁଃଖ ରହିଲା?
ଆମେ କୌଣସି ପିଲାଙ୍କୁ ବି ଭଲରେ ପାଠ ପଢ଼େଇ ପାରିଲୁନି। ଏ ବୟସରେ ଯେଉଁ 5-6 ବର୍ଷ ହେଲା ରେଗୁଲାର ହେଲୁ, ପୁଣି ରିଟାୟାର୍ଡ଼ ହେବ ଆଉ 2-3 ବର୍ଷ ଗଲେ। ଚାକିରି କ'ଣ ଆମେ ଜାଣିଲୁନି। କିନ୍ତୁ ଆମେ ଆରମ୍ଭରୁ ସେ ଯେଉଁ ନନ୍ ଫର୍ମାଲରୁ ଟିଚରସିପ୍ କରି କରି 200 ଟଙ୍କାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛୁ ଏ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ନିଜକୁ ସମର୍ପିତ।
ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି। ଲେଫ୍ଟ ଶିକ୍ଷକମାନଙ୍କୁ ରେଗୁଲାର କରିବା ଆମର ଦାବି। ଏକ୍ସ-କ୍ୟାଡ଼ର ୟୁନିୟନ ଜିନ୍ଦାବାଦ। ଏକ୍ସ-କ୍ୟାଡ଼ର ୟୁନିୟନ ଜିନ୍ଦାବାଦ। କନ୍ଧମାଳ ଏକ୍ସ-କ୍ୟାଡ଼ର ୟୁନିୟନ ଜିନ୍ଦାବାଦ।
ଏକ୍ସ-କ୍ୟାଡ଼ର ୟୁନିୟନର ଆଶୁତୋଷ ସାହୁ।
କ'ଣ ସାର୍? କ'ଣ ସାର୍ କହିବେ, ଆଜି 33 ଦିନ ହେଲାଣି ଆପଣ ଧାରଣା।
ଆମର ୫ ଦଫା ଦାବି ନେଇକି ଆମେ ଏଇ ରାଜରାସ୍ତାରେ ଆଜି ପିଏମଜି ଛକରେ ବସିଛୁ ଯେ ପ୍ରଥମ ଦାବି ହେଲା ଏକ୍ସ-କ୍ୟାଡ଼ର ଉଚ୍ଛେଦ। ଆମକୁ ରେଗୁଲାର କଲେ, କିନ୍ତୁ ଆମ ପଛରେ ଗୋଟେ କଳଙ୍କ ଲଗାଇଦେଲେ ଏକ୍ସ-କ୍ୟାଡ଼ର, ସେଇଟା ଉଚ୍ଛେଦ କରିବା ଆମର ପ୍ରଥମ ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ଯେଉଁମାନେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଆମର ଦାବି। ଇନକ୍ରିମେଣ୍ଟ ଦୀର୍ଘ 2019 ପର୍ଯ୍ୟନ୍ତ ଦେଲେ, ତାପରେ ଆଉ ଅନ୍ୟମାନେ ଆଉ ଇନକ୍ରିମେଣ୍ଟ ଦେଇନାହାନ୍ତି। ଇନକ୍ରିମେଣ୍ଟ ଆମକୁ ଯେମିତି 2020 ଠାରୁ ଦେବେ, ସେଇଟା ହେଉଛି ଆମର ଦାବି। ଏ ୫ଟି ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକତା ଜିନ୍ଦାବାଦ। ଶିକ୍ଷକତା ଜିନ୍ଦାବାଦ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି।
ମୋ ନାଁ ଲାଲୁ କୁମାର ମଲ୍ଲିକ, କନ୍ଧମାଳ ଜିଲ୍ଲା ଏକ୍ସ-କ୍ୟାଡ଼ର ମହାସଂଘ ସଭାପତି।
କ'ଣ ସାର୍ କହିବେ, ଏତେ ସଂଖ୍ୟାରେ ସବୁଦିନ ଆଜି ଶିକ୍ଷକ
ସାର୍, ଦେଖନ୍ତୁ, ଆଜି ଆମେ ଯେଉଁ ଆସିଛୁ, ଆଜକୁ ପ୍ରାୟ 33 ଦିନ ହେଲାଣି ଆମମାନଙ୍କର ଜିଲ୍ଲାୱାରୀ କାର୍ଯ୍ୟକ୍ରମ ଏହା ଚାଲିଅଛି।
ଆଜି କେତେ ଦିନ ହେଲାଣି?
ତ ଆମମାନଙ୍କର ଏହା ଆଜ୍ଞା ଦାବି ନୁହେଁ, ଆମମାନଙ୍କର ସମସ୍ୟା, ଯେଉଁଟାକି ସରକାର ଆମମାନଙ୍କର
ଆପଣଙ୍କ ସମସ୍ୟା ଆପଣ ଅନେକ ଦିନ ଧରି ସରକାରଙ୍କ ଉପସ୍ଥାପନ କରୁଛନ୍ତି।
ଆମମାନଙ୍କର ସମସ୍ୟା ଆମମାନଙ୍କ ଅନେକ
ଯାହା ମାନିଲେ ସରକାରଙ୍କ କିଛି କ୍ଷତି ହେବ ନାହିଁ, ହେଲେ ମାନୁନାହାନ୍ତି କାହିଁକି?
ସରକାର ମାନୁନାହାନ୍ତି, ତାଙ୍କୁ ଜାଣିକି ଚପେଇକି ରଖିଛନ୍ତି, ଯେଉଁଟାକି ଆମମାନେ ଆଜି ଆମମାନଙ୍କର 31/3/2019 ପରେ ଆମମାନଙ୍କର ଓଟିଇଟି ଆଳରେ ଆମମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। କାରଣ ଆମମାନଙ୍କର ଗଣଶିକ୍ଷକମାନଙ୍କୁ 8 ବର୍ଷର ନିୟମିତ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କଲେ, କିନ୍ତୁ ଆମମାନଙ୍କର ମଡାଲିଟି ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଜିଓ ଗୋଟେ ବାହାର କଲେ, କିନ୍ତୁ ମଡାଲିଟି ଅଲଗା ପ୍ରକାର ହେଲା, ଯେଉଁଟାକି ଆମମାନଙ୍କୁ ଓଟିଇଟି ଲଗାଗଲା।
ଓଟିଟି ଆମମାନଙ୍କର ଆଜ୍ଞା ଦେଖନ୍ତୁ, ଜଣେ ଚାକିରିରେ ନିଯୁକ୍ତି ପାଇଁ ଓଟିଟି ଆବଶ୍ୟକତା ରହିଛି, କିନ୍ତୁ ଆମମାନେ ଅଲରେଡ଼ି ଚାକିରିରେ ଅଲରେଡ଼ି ଆମେ ନିଯୁକ୍ତି ହେଇଯାଇଛି, କିନ୍ତୁ ଆମମାନଙ୍କୁ କୌଣସି ଓଟିଟିର ଆବଶ୍ୟକତା ନାହିଁ। ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି, ଆମମାନଙ୍କର ଓଟିଟିର କୌଣସି ଆବଶ୍ୟକତା ନାହିଁ ଇନକ୍ରିମେଣ୍ଟ ପାଇଁ କିମ୍ବା ରେଗୁଲାର ପାଇଁ, କିନ୍ତୁ ତାହାକୁ ସରକାର ମାନୁନାହାନ୍ତି। ଆଉ ସେ ଆମମାନଙ୍କୁ ଓଟିଟି ଆଳରେ ଆଜି ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ଏବଂ ଆମମାନଙ୍କର 3000 ସମଥିଙ୍ଗ ଆମମାନଙ୍କର ଜିଏସ୍ ଭାଇମାନେ ରହିଯାଇଛନ୍ତି, ଲେଫ୍ଟ ଆଉଟ୍ ଜିଏସ୍ ଭାଇମାନେ, ସେମାନଙ୍କୁ ଆଜି ନିୟମିତ ହେଇପାରୁନାହାନ୍ତି। ସେମାନଙ୍କୁ ଓଟିଟି ଆଳ ଦେଖାଇ ଆଜି ସେମାନେ ନିୟମିତ ହେଇପାରୁନାହାନ୍ତି। ଅଳ୍ପ ଦରମାରେ ସେମାନେ ସ୍କୁଲରେ ପରିଶ୍ରମ କରୁଛନ୍ତି, ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ଏବଂ ଆମମାନଙ୍କର ଟ୍ରେଜେରୀ ମାଧ୍ୟମରେ ଦରମା ଦେବା କଥା ଯେ ଆମମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ସେ ଡେପୁଟେସନ କରିଛନ୍ତି, ଯେଉଁଟାକି ଆମମାନଙ୍କୁ ସେ ତାଙ୍କ ଟ୍ରେଜେରୀ ମାଧ୍ୟମରେ ଦରମା ଦେଇ ଆମମାନଙ୍କୁ ସେ ଠିକ୍ ଭାବରେ ଆମମାନଙ୍କୁ କରିବା କଥା, କିନ୍ତୁ ତାହା ସେ
ଶିକ୍ଷା ବିଭାଗ ଗୁଡ଼ିକ 5Tର ଅନ୍ତର୍ଭୁକ୍ତ ହେଲାଣି, ହେଲେ ଆପଣଙ୍କ ଅନ୍ତର୍ପାନ୍ତର କାହିଁ କରୁଛନ୍ତି?
ଆମର ଅନ୍ତରପାତ୍ର କରାଯାଇଛି, ଆମମାନଙ୍କୁ ସେଇ 5Tରେ ଆମେ ସାମିଲ ନାହୁଁ, ଯାହାଫଳରେ ଆଜି ଆମେ ନିୟମିତ ହେଇଛୁ। ଅଧା ଅଧା ଆମମାନଙ୍କ ନିୟମିତ ହେଇନାହାନ୍ତି, କିନ୍ତୁ ଯେଉଁମାନେ ବି ନିୟମିତ ହେଇଛନ୍ତି ସେମାନେ କୌଣସି ସରକାରୀ ବେନିଫିଟ୍ ପାଇପାରୁନାହାନ୍ତି।
କେତେ ଦିନ ଆଉ ଆପଣ ଧାରଣା ଦେବେ ଆପଣ?
ଆମମାନେ ଆଜ୍ଞା ଦେଖନ୍ତୁ, ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଆମମାନଙ୍କର ଏଇ ଧାରଣା ଜାରି ରହିବ। ଯଦି ସରକାର ଆମମାନଙ୍କର ଆଲୋଚନାରେ, ଆମମାନଙ୍କର ଦାବିରେ, ଆମମାନଙ୍କର ସମସ୍ୟା ପ୍ରତି ଆଲୋକପାତ ନ କରନ୍ତି, ସମାଧାନ ନ କରନ୍ତି, ଆମମାନେ ଆଶା ରଖିଛୁ ରାଜ୍ୟ ସରକାରଙ୍କ ପାଖରେ ଯେ ସେ ନିଶ୍ଚିତ ଭାବେ ଆମମାନଙ୍କର ଦାବି ଗୁଡ଼ିକ ସମାଧାନ କରିବେ। ଏବଂ ଆମମାନେ ଆମମାନଙ୍କର ସଚିବଙ୍କ ସହିତ ଆଲୋଚନା ବି ଚାଲିଛି, କିନ୍ତୁ ଆମମାନେ ଯେବେ ଯାଇ ଯେତେ ଦିନ ଯାଇ ସେ ନୋଟିଫିକେସନ ଆମମାନଙ୍କୁ ଶୁଣି ନାହାନ୍ତି, ଆମମାନଙ୍କର ଅର୍ଡ଼ର ବାହାର କରିନାହାନ୍ତି, ଆମମାନେ ଏଇ ସ୍ଥାନରୁ ଉଠିବୁ ନାହିଁ। ଆମମାନେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ
ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡୁଛି, ସେଥିପାଇଁ କିଏ ଦାୟୀ?
ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡୁଛି, ଏଥିପାଇଁ ଆଜ୍ଞା ସରକାର ଦାୟୀ। ଆମମାନେ ଆମର ପାଠ ପାଠଣା କଥା, ଆମେ ନିଶ୍ଚିତ ଭାବେ ଆମମାନଙ୍କର ଦାବି ଆମେ ଉପସ୍ଥାପନ କରିବୁ ଏବଂ ଆମମାନେ ଆମ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଆମମାନଙ୍କର ଏହି ଧାରଣା ଜାରି ରହିବ। ଏବଂ ଶରତ ନାୟକ ଆମମାନଙ୍କ ଯିଏ ରାଜ୍ୟ ସଭାପତି ଅଛନ୍ତି, ସମ୍ପାଦକ ଆମମାନଙ୍କ ପ୍ରଶାନ୍ତ ଖମାରୀ, କୋଷାଧ୍ୟକ୍ଷ ବିଜୟ କୁମାର ମିଶ୍ର, ସେମାନଙ୍କ ହାତମୁଠା ଟାଣ କରି ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲା ତରଫରୁ ଆଜି ଆମେ ଆସିଅଛୁ। ପୁଣି ଆମମାନଙ୍କର ଡିସାଇଡ୍ କରାଯାଇଛି, ପୁଣି ଥରେ ଆମମାନଙ୍କର ରିକଣ୍ଟିନ୍ୟୁ ଷ୍ଟ୍ରାଇକ୍ ହେବ, ଯେଉଁଟାକି ଧାରଣା ଦିଆଯିବ ଅବିରତ ଭାବରେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ। ଆମମାନେ ଧାରଣାରୁ ଓହରିବୁ ନାହିଁ। ଯେବେ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ହାସଲ କରିନାହାନ୍ତି, ଦାବି ଶୁଣିନାହାନ୍ତି, ଆମେ ସେବେ ପର୍ଯ୍ୟନ୍ତ ଆମମାନଙ୍କର ଏ ଧାରଣା ଅବ୍ୟାହତ ରହିବ।
ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ଦିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଆମର ଦାବି।